ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଲୋକଙ୍କର ପାଖକୁ କେମିତି ପହଞ୍ଚାମୁ, ସେଟା ହିଁ ଆଜି ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ।
ବରଗଡ଼ ମ୍ୟୁନିସିପାଲିଟି ପାଳନ କଲା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ଆଜ ଗୁରୁବାର ସକାଳେ ରାମଧୁନ ରେଲି ବରପୁତ୍ରମାନଙ୍କର ଷ୍ଟାଚ୍ୟୁନେ ଫୁଲମାଲ ଦେବାର ସାଙ୍ଗେ ପତାକା ଉତ୍ତୋଳନ କରାଯାଇଥିଲା। ଶେଷକେ ଅଫିସ ସାମ୍ନାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ କରାଯାଇଥିଲା।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ଭାରତ ନିଖିଳ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ବରଗଡ଼ବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ। ଆଜି ବହୁତ ଖୁସି ଲାଗୁଛି, ଆମର ବରଗଡ଼ବାସୀ ସମସ୍ତେ ଖୁସି ଅଛନ୍, ଯେହେତୁ ଆଜିକା ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଲା ଆଉ ଡ୍ୟାନ୍ସ ପ୍ରୋଗ୍ରାମ ବି ହେଲା, ଇନୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ବି ହେଲା। ଆଉ ଦେଖୁନ୍, ସ୍ୱାୟତ୍ତ ଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ ମ୍ୟୁନିସିପାଲିଟିର ସମସ୍ତ ଜାଗା ସଫାସୁତୁରା ହେବା, ପାଣି କେନ୍ତିକିରି ପାଇପାରିବେ, ଲାଇଟ୍ର ସୁବିଧା କେନ୍ତିକିରି ହେଇପାରବା, ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ସମସ୍ତଙ୍କୁ କେନ୍ତିକିରି ଯୋଗାଇ ପାରମୁ। ଆମ ପ୍ରତ୍ୟେକ ୱାର୍ଡରେ ଭାଇ ଭଉଣୀ ଅଛନ୍, ଆମର କାଉନସିଲର ଭାଇ ଭଉଣୀ ମାନେ, ସେମାନେ ସବୁ ୱାର୍ଡରେ ତଦାରଖ କରୁଛନ୍, ଯେନ୍ତା ଲୋକଙ୍କର କିଛି ଅସୁବିଧା ନା ହେବା ସେଥିର୍ଲାଗି ଆମେ ତଦାରଖ କରୁଛୁ। ମୁଇଁ ବି ପ୍ରତ୍ୟେକ ୱାର୍ଡକେ ଯାଉଛେ, ଗଳି କନ୍ଦିରୁ ସବୁଆଡ଼େ ଆମେ ବୁଲୁଛେ। ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଲୋକଙ୍କର ପାଖକୁ କେମିତି ପହଞ୍ଚାମୁ, ସେଟା ହିଁ ଆଜି ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ। ଆର୍ ଯେ ଆମେ ପ୍ରତିଜ୍ଞା କରୁଛୁ ବି ଯେ ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କର ପାଖକୁ ପହଞ୍ଚିବା। ଆଜି ପୁରା କାର୍ଯ୍ୟକ୍ରମଟା ଆରମ୍ଭ ହେଲା ରାମଧୁନରୁ। ପ୍ରତ୍ୟେକ ୱାର୍ଡରେ, ଆମ ଟାଉନରେ ରାମଧୁନ ସବୁ ୱାର୍ଡରେ ସେଟା ବୁଲା ହେଲା। ତାରପରେ ପରେ ଆମେ ସବୁ ଆମର ଯେନ୍ ଷ୍ଟାଚୁ ମାନେ ଅଛି, ସବୁ ଷ୍ଟାଚୁରେ ପୁଷ୍ପମାଲ୍ୟ ଦେଲୁ। ତାପରେ ପରେ ଆମର ଯିଏକି ଆମର ବରଗଡ଼ ବିଧାୟକ ଆମର ମୁଖ୍ୟ ଅତିଥି ଥିଲେ, ସେ ଆସିକରି ମ୍ୟୁନିସିପାଲିଟିରେ ପତାକା ଉତ୍ତୋଳନ କଲେ। ତାରପରେ ପରେ ଆମେ ସମସ୍ତେ ଅଫିସରେ ଇନୁ କଲଚରାଲ ପ୍ରୋଗ୍ରାମ ବି ହେଲା।